କୁଆଡ଼େ ବାହାରିଲୁ କୁଆଡ଼େ? ତ ୟାକୁ ପଠେଇଦେଲି ମୁଁ। ଇଏ ଆଉ ଆମର ପ୍ରଫୁଲ୍ଲ ବାବୁ ବର୍ତ୍ତମାନ ବାହାରିଲେ। କ'ଣ ଜିନିଷ କ'ଣ ଆସିବ ଯାହା ସବୁ
ଘର ସାମାନ ଯୋଉମାନେ
ହାଲକା ଫୁଲକା ଯାହା ଯେମିତି ପା ପୋଛାଠୁ ନେଇ କରିକି ଲାଟିନ୍ ପୋଛା ପର୍ଯ୍ୟନ୍ତ ହେଲା, ଝାଡ଼ୁ ପର୍ଯ୍ୟନ୍ତ, ଲାଟିନ୍ ସଫା ପୋଛା, ତୋର ଫିନାଇଲ ଯାହା ସବୁ ଆସିବ ସବୁ ନେଇକି ଆସିବ। ହଁ, ଯାହା ନ ଆଣିଥିବୁ ପୁଣି ଯିବୁ ଆଣିବାକୁ, ଯାହା ନ ଆଣିଥିବୁ ପୁଣି ଯିବୁ ଆଣିବାକୁ। ଫିଟିଗଲାଣି ଆଉ ନାଇଁ? ଟିକେ ଫିଟିବ ପାସ୍ଟା ବି ଟିକେ ଆଉ ଫିଟିବ ବୋଧେ, ପୁରା ବଢିଆ ହେଇଗଲାଣି ଆଉ।
ସିଝିଲାଣି, ଖାଲି ଫୁଟିବ।
ସାଙ୍ଗ, କଣ କରୁଛୁ ବେ ତୁ? ପୂର୍ବ ଭିଡ଼ିଓରେ ଏଇଆ କରୁଥିଲୁ, ଏଇ ଭିଡ଼ିଓ ବି ଏଇଆ କରୁଛୁ। ତୋ ତ କାଇଁ ଆଗକୁ ପୁରା ପ୍ରୋସେସ ଆଉ ବଢୁନି।
ଇଏ ଭାଇ, ଆମକୁ ଗୋଟେ ଗାମୁଛା ଫାମୁଛା ଦିଅ।
ଓକେ। କଣ ପିକୁର ଖାଦ୍ୟ? ଏଟା କିଏ କି? ଏଟା କିଏ କି? ଏ ଆନା ଆନା, କି ଷ୍ଟାଇଲ ଲୋ ମା, କେତେ ଷ୍ଟାଇଲ ଲୋ। ଏଇଠି ଅନା ଟିକେ। ଆରେ, କେତେ ଗଛ ଲଗେଇଛ ସାଙ୍ଗ?
ଲଗେଇଛୁ 200-300 ଭଳିଆ ଲଗେଇଛୁ।
200-300, 1.5 ଏକର ଜମି ନା 2 ଏକର?
ବହୁତ ବହୁତ।
ବହୁତ ଜାଗା।
4-5।
ମାନେ ଗଭର୍ଣ୍ଣମେଣ୍ଟ ପ୍ରପର୍ଟିରେ ତମେ ପୁରା ଗଛ ଲଗେଇଛ ସମସ୍ତେ ନା?
ବହୁତ ପିଲା ସାହାଯ୍ୟ।
ତମେ କେତେ ପିଲା?
ତଥାପି 10-20।
10-20 ପିଲା, ତମେ 300 ଗଛ, ମାନେ 300 ଗଛ ପାଳିଛ, ମାନେ ଏଟା କିଛି ଛୋଟ କଥା ନୁହଁ।
200-300 ହେବ।
ଫାଇନାଲ ଟଚ୍ ଢାଲ ଦେ। ଫାଇନାଲ ଟଚ୍, କ୍ଷୀରି ରେଡି। ଆଉ କଣ ପାଏସ, ଆଉ ପାଏସର ମୁଖ୍ୟ ରୋଷେଇଆ ସଚିନ ଭାଇ, ସଚିନ ତେନ୍ଦୁଲକର।
ମତେ ଟିକେ ହେଲ୍ପର କର।
ହେଲ୍ପର କରିବି ତତେ? ତୁ ବା ହେଲ୍ପର ହେଇକି ଅଛୁ ବେ।
ହେଲ୍ପର କରିବା କଥା।
କହୁଛି ମତେ ଟିକେ ହେଲ୍ପର କର। ହଁ, ତୁ ହେଲ୍ପର ଅଛୁ ବା, ତ ଦେଖିକି ଜଣା ପଡିଯାଉଛି। ଗୋଟେ ହଣ୍ଡାରେ ଦି ଦି ଜଣ ଲାଗିଛ ବେ ହେଲ୍ପର।
କହିବୁ ନା ଟିକେ।
ହଉ, ହେଲ୍ପର ସାହେବ ମିଷ୍ଟର ରାଜେଶ। କଣ୍ଢେଇକୁ ପଠେଇଥିଲି ଜିନିଷ ସବୁ ଆଣିବା ପାଇଁ, ପାପୋଛା ଫାପୋଛା ସବୁ ଜିନିଷ ଆଣିକି ଆସିଛି। ଦେଖନ୍ତୁ କ'ଣ କ'ଣ ଆଣିଛି ଦେଖାଉଛି। ମଗ୍ ଦୁଇଟା ଆଣିଛି। ଏଇଟା କ'ଣ? ସାବୁନ କେସ୍, ଟିସୁ, ହାର୍ପିକ୍, ଓଡଲିନ୍, ଫେସ୍ ୱାଶ୍, ଏଇଟା ମୋର ସାବୁନ ଇଜି। ଏଇଟା ଗୋଟେ ରଖା ହେଇଛି, ଗୋଟେ କିଏ ଗୋଟେ ଗାଧା ଗାଧି କରିବେ, ବେସିନ୍ ପକେଇବା ହବ। ଆଉ ଏଇଟା ଗୋଟେ ସଫା କରିବା ପାଇଁ କୁଲିନ୍, ହ୍ୟାଣ୍ଡ ୱାଶ୍। ଏଇଟା କ'ଣଟା? ଝାଡ଼ୁ ଗୋଟେ ଆସିଛି। ଆଉ ପା ପୋଛା। ଏଇଟା କ'ଣ? ଭିତର ପାଇଁ, ରାଇଟ୍। ଆଚ୍ଛା, ବାଥରୁମ୍ ପାଇଁ ଟିକେ ଗୋରା ଗୋରା ଆଣିଥାନ୍ତ ନା, ଦେଖି କାଳିଆଟା ଆଣିଛି। ଆଉ ଏପଟେ ଅଛି ଏଇଥିରେ
ଆଉ ଏଇଟା ହେଲା ସଫାଟା ଯୋଉ
ସଫା କରିବା ପାଇଁ, କ୍ଲିନିଂ ପାଇଁ। ଏବେ ମୁଁ ଟିକେ ଯାଉଛି ଘରୁ ଇନଭର୍ଟରଟା ଆଣିକି ଆସିବି ଆଉ ଗାଧେଇ ଟିକେ ଫ୍ରେଶ୍ ହେଇକି ଆସିବି। ଆଉ ସକାଳେ ନା ଏପଟ ସେପଟ ହେଇକି ଥଣ୍ଡା ପିଇ ଦେଇଥିଲି, ମୋ ତଣ୍ଟି ବସିଗଲା। ମାନେ ଲଗାତାର ଦୁଇଟା ଥଣ୍ଡା ପିଇଦେଲି, ଥମ୍ସଅପ୍, ଗଳା ବସ ଗୟା।
One hour later.
ବୋଉ ଆସିକି ଲାଗିଲାଣି କାମରେ। ମନୋଜ, ଏଇ ଯା ଟିକେ ଟମାଟର 4-5 କିଲୋ ନେଇ ଆସୁ। ଆମର ଭାଇ ଆସିଲେ, ଧର୍ମେନ୍ଦ୍ର ଭାଇ, ନମସ୍କାର। ନାଇଁ, ରାଗିବାରେ କଣ? ମିକ୍ସ ଭେଜ ବି ରେଡି ହେଇଗଲାଣି ଦେଖନ୍ତୁ। ଏ ବିଜୟ ଭାଇ, ଲୁକ୍ସଟା ପୁରା ବୋବାଲ ଆସୁଛି ମ। ହଁ, ମିକ୍ସ ଭେଜ। ଏପଟେ କ'ଣ ପନିରଟା ଦେଖିବା। ହଁ, ଭଲ ଅଛି। ସେଇଟା କ'ଣ ବସି ଭାଇ?
ଗରମ ପାଣି।
ଏଇଟା କ'ଣ ଭାତ ନା କ'ଣ?
ନା, ଏଟା
ଭାଇ, ଏଇଟା କ'ଣ ପଇଲା ଭେଜରେ?
ଏଟା ଟିକେ ବଟର ଟାଇପର ପଡ଼ିଲା ଟିକେ ଆଉ।
ବଟର ଟାଇପର?
କହିଲେ ଦେଖନି।
ଏଇଟା କ'ଣଟା ଆକ୍ଚୁଆଲି?
ଅମୁଲଟା ପଡ଼ିଲା।
ଅମୁଲ ଟିକେ ପଇଲା। ଆଚ୍ଛା, ଦେଖିବାନି କାଇଁ, ଅମୁଲର ଏଇଟା ପଇଲେ ଗୋଟେ ତାର ବି ଗୋଟେ ଅଲଗା ପ୍ରକାର ଟେଷ୍ଟ ଥିବ ନା। ଆପଣମାନେ ଯିଏ ରୋଷେଇଆ ସେ ଜାଣିଥିବେ ଆକ୍ଚୁଆଲି କ'ଣ ପାଇଁ ଏଇଟା ଅମୁଲଟା ପଡ଼େ। ଖାଲି ଗୋଟେ ଛୋଟ ରିଜନ୍।
ଆଉ ଟିକେ ମିଠାପନ ଲାଗେ, ଟେଷ୍ଟ ଲାଗେ ଟିକେ ମିକ୍ସ ଭେଜରେ, ଆଉ କ'ଣ।
ଆଚ୍ଛା, କ'ଣ ଏତେ ଲେଟ୍ରେ ଆସୁଛ?
ମତେ ଗଲ ଯେତେବେଳେ ଆଣିବା ପାଇଁ ରେଡି ହୋଇଛି।
ସବୁ ଆସିଲ ତ? ଯାଅ ଜଲ୍ଦି, ସତ୍ସଙ୍ଗ ଷ୍ଟାର୍ଟ ହେଲାଣି।
ଚାଲ, ଖାଇ
ହଁ, ଯା ଧନୀ ନିରଙ୍କାର କରିଦବ ଗାଦିରେ।
ସେପଟେ କ'ଣ ବସିଲା ମହାରାଜ?
ପନିର ମସଲା।
ପନିର ମସଲାଟା କି? ଆଚ୍ଛା ଭାଇ, କ୍ୟାପ୍ସିକମ୍ ପକା।
ନା, ଗରମ ହେଇନି। ରହିଥିଲୁ।
ତ ଏଇଟା ପନିର ବଟର ମସଲା ତିଆରି ଚାଲିଛି। ତ ତେଣୁକରି ଏଇଟା ଗୋଟେ କାଜୁ ପେଷ୍ଟ ଏଇଟା ଗୋଟେ ଅଛି, ଏଇଟା ପଡ଼ିବ। ଏଇଟା ଏବେ ପଡ଼ିବ ନା ଲାଷ୍ଟରେ?
କଣ ବ୍ରୋ, ତୁମେ ନେଇ ଆସିଥିଲ?
ପାଣି। ଭାତ ବସେଇଦେବା।
ହୁଁ?
ଭାତ ବସେଇଦେବା। ମେନ୍ ଜିନିଷରେ ମୁଁ ହାତ ମାରିଲି ଅବଶ୍ୟ ଲାଷ୍ଟ।
ଭାତ ହେଇଯିବ।
ଖଟାଟା ପାଖାପାଖି ବସିଗଲା। ଛୁଙ୍କଟା ଦିଆହେଇଛି ନା ଏଇଟା ଲାଷ୍ଟକୁ ଦିଆଯାଏ?
ଦିଆଯାଇଛି ନା।
ଦିଆଯାଇଛି ତ।
ସେ ସବୁ।
ସବୁ ସରିଲାଣି। ଭାତ କେତେ ବାଟ ଗଲା ସାଙ୍ଗ ଦେଖିଲି? Last stage.
ପାଣି କମିଗଲା କି?
ଖଟା ରେଡି।
ପଡ଼ିବ ପଡ଼ିବ ପଡ଼ିବ, ଆଗରୁ ପଡ଼ିବ।
ଗୋଟେ ବୋବାଲ ବାସ୍ନା ଆସୁଛି ଖଟାଟା।
ହେଁ?
ଖଟାଟାରୁ ଗୋଟେ ବାସ୍ନା ଆସୁଛି।
ଭଲ ନାହିଁ।
ଭଲ ବାସ୍ନା ଗୋଟେ କଣ ଆସୁଛି।
ଆରେ, ଆମ୍ବ ପଡ଼ିଛି ନା।
ଆମ୍ବ ସରାଟା, ବାସ୍ ବାସ୍, ଆମ୍ବ ସରା ବାସ୍ନାଟା। ବହୁତ ଗରମ ହଉଛି ଭିତରେ। ତୁ ଏକଦମ ଲାଷ୍ଟରେ ଆସିକି ହାତ ମାରୁଛି।
ମାରିଲେ ଗୋଟେ।
ଫିନିସିଂ ମାରୁଛି।
ଟେଷ୍ଟଟା ଦଉଛି।
ହଁ, କଣ?
ଟେଷ୍ଟଟା ଦଉଛି।
ଟେଷ୍ଟ ଦଉଛୁ। କୁଆଡ଼େ ଯାଇଥିଲୁ? ଏ ମାର୍କେଟ ପଠା ହେଇଥିଲା ମିଠା ପାଇଁ, ଫସିଗଲା, ମାର୍କେଟ ଜାମ୍ ହେଇଗଲା। ଆଉ ସାଙ୍ଗ, ଭିତରେ ରୋଷେଇ ଜାଗାଟା କେମିତି ଲାଗୁଛି କହ?
ପୁରା ଅଦ୍ଭୁତ।
ପୁରା କ୍ଲାସିକ, ପୁରା ଏକ ନମ୍ବର।
ପୁରା ଏକ ନମ୍ବର, ଓଭେନ।
ତ ଏବେ ସତ୍ସଙ୍ଗ ସରିଲା ଆଉ ସମସ୍ତେ ଖିଆପିଆ କରୁଛନ୍ତି ଏଠି। କଣ ଲାଷ୍ଟ ତୁ ଖାଉଛୁ? ମୁଁ ଖାଇନି। କଣ ଖାଇସାରିଲୁଣୁ?
ତମେ ଖାଇନ କି?
ହଁ।
ତମେ ଖାଇନ?
ରାହୁଲ, ଖାଇବା କେମିତି ହେଇଛି?
ଭଲ।
ସବୁଠୁ କୋଉ ଆଇଟମଟା ଅଧିକ ଭଲ ଲାଗୁଛି?
ପନିର, ପନିର।
ପନିରଟା। ସିରିୟସଲି, ପନିରଟା ମୁଁ ଗୋଟେ ପିସ୍ ସେପଟେ ଖାଇଥିଲି, ପୁରା ବୋବାଲ ଲାଗୁଛି। ନାଇଁ ରେ, ଆଇଟମ୍ ପୁରା କ୍ଲାସ୍ ଲାଗୁଛି ନା?
ପନିର ଖାଲି ନୁହେଁ।
ହଁ।
ଇଏ ବି ମସ୍ତ।
ତତେ ଫିଲ୍ ହଉଛି ତୁ କୋଉଠି ବସି ଖାଉଛୁ? ମତେ ଫିଲ୍ ହଉନି ଏପର୍ଯ୍ୟନ୍ତ। ମାନେ ବିଶ୍ୱାସ କର, ଏଇ ଜିନିଷଟା ହେଇଛି, ଆମେ ଏଇ ଜାଗାରେ ବସି ଖାଉଛୁ, ମତେ ଏପର୍ଯ୍ୟନ୍ତ ଫିଲ୍ ହଉନି।
ଏବେ ତମେ କହିଲ, ଫିର ବି ମତେ ଫିଲ୍ ହଉନି।
ମାନେ ଲାଗୁନି ଯେ ମାନେ ଭଗବାନଙ୍କ କୃପାରୁ ମାନେ ଏଇଟା ଆମେ ନିଜ ଛାତ ତଳେ ବସି। ଆଉ ବହୁତ ବହୁତ ଶୁକ୍ରିୟା, ବହୁତ ବହୁତ ଶୁକ୍ରିୟା ମାତାଜୀଙ୍କୁ, ବହୁତ ବହୁତ ଶୁକ୍ରିୟା ଭଗବାନଙ୍କୁ। ଖାଇଦେ ଖାଇଦେ, ୟା ପରେ ମୁଁ ବି ବସି ଖାଇବି। ଆଉ ଖାଇଦିଅ। ତୁ ଖାଇଛୁ ନା? ହଁ, ଖାଇସାରିକି ସେବା କରୁଛୁ ତ? Very good, very good. ଘର କେମିତି ଲାଗିଲା କୁହନ୍ତୁ ଆପଣ ଭାଇ?
ଘର ବହୁତ ବଢ଼ିଆ ହେଇଛି।
ଭଲ ହେଇଛି। ଆଉ ଏଠି ଆମ ଭାଉଜ ଅଛନ୍ତି, ଭାଉଜ କହିବେ।
ଘର ବଢିଆ ହେଇଛି, ଫାର୍ଷ୍ଟ କ୍ଲାସ୍। ଡିଜାଇନରକୁ thank you.
ଡିଜାଇନର ଆମେ ନିଜେ ବସି ବସିକା ବନେଇଛୁ, ହଁ।
ଏଇଟା ବିଶ୍ୱାସ ହବନି।
ବିଜୟ ଭାଇ ଆଉ ମୁଁ ପା।
ହଁ।
ହଁ।
ଏ ତାହେଲେ ତମମାନେ ଏବେ ଆର୍କିଟେକ୍ଚରାଲ କାମ ବି ୟାଙ୍କୁ ମିଳିବ। ଶୋ ସହିତ, ରିପିଟିଂ ଶୋ ସହିତ ଆର୍କିଟେକ୍ଚରାଲ କାମ ପାଇଁ ବି ତାକୁ
ଆମେ ଆକ୍ଚୁଆଲି ଡିଜାଇନିଂଟା ଏମିତି ହେଲା, ଆମେ ଅଲଗା ଅଲଗା ଡିଜାଇନ ସବୁ ଆଣି ମିଶେଇକି ଏଇଟାକୁ ବାହାରି କଲୁ। ଏଇଟା ଅଲଗା, ଏଇଟା ମୁଁ ଅଲଗା ଜାଗାରୁ ଆଣିଲି, ସେଇ ଜାଗାଟା ବିଜୟ ଭାଇ ଅଲଗା ଜାଗାରୁ ଆଣିଲେ କେମିତି ହେବ? ମାନେ ସବୁ ଜାଗା ଆମେ ଅଲଗା ଅଲଗା ଜାଗାରୁ ଆଣିକି ଗୋଟେ ଜାଗାରେ ଗୋଟେ ବନେଇଲୁ। ଆଉ ବର୍ତ୍ତମାନ ଭାଇ ସବୁ କାମ, ଭାଇ ଟିକେ ଅନାନ୍ତୁ। ଆଉ ଭାଇ ସବୁ କାମ ସାରିକି ବାହାରିଲେ ଆଉ କୁଆଡ଼େ କଥା ହଉଛନ୍ତି। ଆଉ ବହୁତ ବହୁତ ଧନ୍ୟବାଦ। ଆଉ ବହୁତ ସମୟ ବାହାରି ଗଲେ ଆମର ନିଜ ମାନେ ନିଜ ଭାଇ।
କିଛି ନାହିଁ। ଧନ୍ୟବାଦ ନାହିଁ।
ଆଉ
ଆମ ଘର କାମରେ ଧନ୍ୟବାଦ କଣ ନା କଣ?
ନିଜ ପୁରା ମାନେ ଝାଳ ନାଳ ହେଇକି ଭାଇ ସାଙ୍ଗ ସାଙ୍ଗ ଆଉ ଲାଗିଛନ୍ତି। ଆଉ
ସେ ଘରରେ ଗୋଟେ ହେଲା ଗୋଟେ ପ୍ରକାର।
ଗୋଟେ ହେଲା, ବଢିଆ ହେଲା ନା?
ବଢିଆ ହେଲା।
ଯାହା ହଉ। ହଉ ହଉ ଭାଇ, thank you, thank you. ଆଉ ବର୍ତ୍ତମାନ ଲାଷ୍ଟକୁ ଏଇ ଜିନିଷଟା ଧରିକି ବିଜୟ ଭାଇ ଆଉ ସଚିନ ଯାଉଛନ୍ତି ତାକୁ ଫେରେଇବା ପାଇଁ। ଆଉ ଆମେ ଖାଇନୁ। ତୁ ଖାଇଛୁ ନା? ତୁ ଆଉ କିଲେ ଖାଇବୁ, ସକାଳୁ ଉଦ୍ଘାଟନ କରିକି ଯିବୁ, ବୁଝିପାରୁଛୁ ନା ନାଇଁ? ଆରେ ଦେଖ ଟିକେ, ଉଦ୍ଘାଟନ କରିବୁ ତୁ, ତତେ ଆଉ କିଲେ ଖୁଏଇବି, ଦି କଂସା କ୍ଷୀରି ଖୁଏଇବି ତତେ। ବର୍ତ୍ତମାନ ଲାଷ୍ଟ ପିକୁ ଖାଉଛି, ଏବେ ମୁଁ ଖାଇବି। Very good. ଚେକାସନ ମାଡ଼ି ଖାଉ ନା, ଚେକାସନ, ଚେକାସନ ମାରିଦିଅ, ବାସ୍, ଭେରି ଗୁଡ୍। ଖାଅ ଏବେ, ଖାଅ, ଭେରି ଗୁଡ୍।
ହଁ, ସେ ଟିକେ ଖାଇବ, ଟିକେ ପାଣି ପିଇବ। ହଁ, ପାଣି ପିଇଦବ, ଖାଇଦବ। ଆଉ ଭାଇ ଜଗିକି ତାକୁ ଥିବ। କେମିତି ଲାଗୁଛି ମା? ଭଲ ଲାଗୁଛି ନା? ଓ, ସେ ଟିକେ ଖାଇବ, ଟିକେ ପାଣି ପିଇବ। ମା, ଏଇଟା କୋଉଠି ଶିଖିଛ? ପିକୁଲୁ, ଏ ପିକୁ, ଏଇଟା କୋଉଠି ଶିଖିଛ ମା?
ଏଇଟା କିଏ ଶିଖେଇଛନ୍ତି?
ମା, କେମିତି ଲାଗୁଛି? ବଢ଼ିଆ ଲାଗୁଛି ନା ଟେଷ୍ଟ?
ବାସ୍, ଟିକେ ଖା।
ଫାଇନାଲି ଆମେ ବସିଲୁ ଆଉ ସାଙ୍ଗ ଆମ ପାଇଁ ବାଢ଼ୁଛି। ଦେଖି।
ମିକ୍ସଚରରେ ପୁରା କଷା ହେଇଛି ଗୋଲେଇ, ସେଥିରେ ଚେପିଦା।
ସାଙ୍ଗ, ତୁ ଖାଇ ଦେଇଛୁ ନା?
ଭାଇ।
ଝିଅ, ତୁ ଖାଇଛୁ ନା? ଖାଇନୁ? ତୁ ହିଁ ଏକା ଖାଇନୁ?
ବାପା ବୋଉ।
ବାପା ବୋଉ ଖାଇନାହାନ୍ତି। ଆଉ ସେମାନେ ମୁରବୀ ଲୋକ ନା, ସେମାନେ ଲାଷ୍ଟକୁ ଖାଇବେ ସମସ୍ତଙ୍କୁ ଦେଇ ସାରିଲା ପରେ, ବୁଝିପାରୁନ? ପନିରଟା ମୁଁ ଶୁଣିଛି କାଳେ ପୁରା ଫାର୍ଷ୍ଟ କ୍ଲାସ୍ ହେଇଛି। ସାଙ୍ଗ, ଡାଲି ଦେଖ। ଡାଲ ଫ୍ରାଏ। ବାସ୍ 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 ବାସ୍, ଟିକେ ଟିକେ ଟିକେ, ବାସ୍। ଏତିକି ତ, ଏତିକି ନା ଆଉ କ'ଣ?
ମିଠା ମିଠା।
ହଁ, ମିଠା ଆଉ ପାସ୍ ଆଣ। ଓ, ଛାତ ତଳେ ବସିକି ଖାଇବାର ମଜା କେମିତି ଲାଗୁଛି କୁହ? ଫାଷ୍ଟ ଏକ୍ସପିରିଏନ୍ସ ନା କ'ଣ? ତ ସ୍ୱପ୍ନ ପୁରା ହେଲା ଭଳି ଲାଗୁଛି ନା? ସ୍ୱପ୍ନର ଘର ଯେତିକି ଯାହା ହେଇଛି, ଭଗବାନ ଦୟାରୁ thank you ଭଗବାନ। ଆଉ ଘରେ ବସିକି ପୁଣି ଖାଇବାର ଯେଉଁ ସୁଯୋଗଟା ମିଳୁଛି ନା, ସେଇଥିଲାଗି ବହୁତ ଅଧିକ ଖୁସି ଲାଗୁଛି। ଆଉ ଆଜି ସତ୍ସଙ୍ଗ ହେଲା, ବହୁତ ଜଣ ଆସିଥିଲେ ଆମର ଗୁରୁ ଭାଇମାନେ ସମସ୍ତେ, ବଢ଼ିଆ ଲାଗିଲା। ସବୁ ସରିଲା ପରେ ସବୁ ଖିଆପିଆ କଲେ। ଆଉ ବି ଲାଷ୍ଟକୁ ଆମେ ଅଛୁ। ଆଉ ମହୁ ମହୁ। ଅମୃତ ଅମୃତ ଗଲା ପାଟି ଭିତରକୁ। ଠାକୁର କାମ ଜିନିଷ, ସେଇଟା ବି ପୁଣି ଘରେ, ଏଇଟା ଅମୃତରୁ କିଛି କମ୍ ନାହିଁ ନା କ'ଣ କହୁଛ ଭାଇ? କୁହ ତମ ଏକ୍ସପିରିଏନ୍ସ।
ବହୁତ ବଢ଼ିଆ ହେଇଛି, ଟେଷ୍ଟ ବି ଭଲ ହେଇଛି।
ନାଇଁ, ନିଜ ଘରେ ବସିକି ଖାଇବାର ଫିଲିଙ୍ଗସଟା କୁହ।
ବହୁତ ଭଲ।
ଆଁ? ନିଜ ଘର ମାନେ ତୁମର ତ ତୁମ ନିଜ ଶ୍ୱଶୁର ଘରେ ଜୋଇଙ୍କ ଚର୍ଚ୍ଚା, ବଡ଼ ଶଳା ଭିଣେଇଙ୍କ ଭିତରେ ଗପ ସପ ଚାଲି ଚାଲି ଖିଆ ପିଆ ଚାଲିଛି ଆଉ, ନା କ'ଣ?
ଖୁସି।
ଗୋଟେ ଖୁସି ଆଉ।
ତୋର ଖାଇଦେ ଖାଇଦେ।
ଏ ପିକୁ, ଏଇ ପିକୁଲୁ, ମୁଁ ଖାଇବି, ଦିଅ ମୁଁ ଖାଇପା। ତମେ ଖାଇ ଖାଇ ଆସିଲନି, ମୋ କ୍ଷୀରି ନେଇ ଯାଉଛ। ଏଇଠି ଆସ, ଏଇଠି ଆସ, ମତେ ଖୋଇଦିଅ ଟିକେ, ମତେ ଟିକେ ଦିଅ। ଆଉ ଆଉ ଆଉ। ତମେ କାହା ଝିଅ? ତମେ କଣ୍ଢେଇ ଝିଅଟି? ଆଉ ଦିଅ, ଆଉ ଆଉ ଆଉ। ଯା କଣ୍ଢେଇ ଖୋଇଦିଅ, କଣ୍ଢେଇ ଝିଅ, ଯା କଣ୍ଢେଇ ଖୋଇଦିଅ। ହଁ, କଣ୍ଢେଇ ଝିଅ ଅଛି ଆଉ। ଫାଇନାଲି ବାପା ଲାଷ୍ଟ ବସି ଖାଇଲେ। ବାପା କହିବେ ଖାଇ କ'ଣ ହେଇଛି, ଆଉ ଖାଇବା କେମିତି କ'ଣ ଅଛି?
ଭଲ ହେଇଛି।
ମୁଁ ଆକ୍ଚୁଆଲି କଣ୍ଢେଇ, ତୁ ଖାଇନୁ ନା? ଏକୁଟିଆ ଖାଇବୁ ନା? ତୁ କ'ଣ ଏସବୁ ଜିନିଷ ନେଲୁଣୁ? ପିଆଜ, ରସୁଣ, ଅଦା ତୁ ଦଳେଇ ଖାଇବୁ?
ମୋ ପାଇଁ କିଛି ନାହିଁ ସେଠି।
ଆଁ, ତୋ ପାଇଁ ନାହିଁ ତ? ସବୁ ଆଇଟମ୍ ଅଛି ବି। କ'ଣ ନାହିଁ ତୋ ପାଇଁ?
ଗୋଟେ ଖୁସି ଆଉ।
କ'ଣଟା ନାହିଁ କହନି?
ଆକ୍ଚୁଆଲି
ଆଉ ଏତିକି ନେଇଛୁ, ତୁ ଖାଇବୁ?
ଛି ଛି ଭଗବାନ।
ମୁଁ ଚାହୁଁଛି ତୁ ଆଉ ଟିକେ ଅଧିକ ନେ।
ଭାଇ, ତୁ
ମୁଁ କହିଲି ଏତିକି।
ମୁଁ ଖାଇପାରିବିନି ଯଦି।
ମୁଁ କହିଲି କ'ଣ ଏତିକି ନେଇଛୁ ଜମା? ତୁ ଖା। ମୁଁ ଟୋଟାଲ ଏଠି ଯେତିକ ସବୁ ଖାଇ ତୁ ଲାଷ୍ଟକୁ ପଛାଟା ମାରିଲୁ ନା? ତ ଯିଏ ଲାଷ୍ଟକୁ ଥାନ୍ତି ସେ ମେଞ୍ଚେ ନହେଲେ କେଞ୍ଚେ। ତୁ ପୋଛାଟା ମାରିଲୁ ମାନେ ତୁ ଟିକେ ମେଞ୍ଚେ ଖାଇବା ଦରକାର, ବୁଝିପାରୁଛୁ ନା ନାଇଁ? ଆଉ ବଳିଛି କ'ଣ?
ଯାହା ବଳିଛି।
ଯିମି ବୋଲି ଲାଷ୍ଟକୁ ଅଛି। ତୁ କଣ କହୁଛୁ, ପଛା ମାରିଲା ପାଇଁ ଅଛି?
ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଆଉ ସମସ୍ତେ ବର୍ତ୍ତମାନ ଯିଏ ଯେମିତି ସବୁ ବାହାରିଲେ, ଆଉ ଆମେ ରହିଲୁ, ମନୋଜ, ମୋ ସାଙ୍ଗ।
ମୋର ତ ଯିବାର ଇଚ୍ଛା ନାହିଁ, ଶୋଇବାକୁ ଇଚ୍ଛା ଅଛି।
ଆଉ ଇଏ ପଳେଇବ ତା ରୁମକୁ, ତା ଭାଇକି ଡାକୁଥିଲା କଣ ପିକୁ, ସିଏ ବି ପଳେଇବ। ତା ବାପାଙ୍କର ଏ ସିଫ୍ଟ ଅଛି, ସିଏ ପଳେଇବେ। ବାପା ତା ପିକୁ ବାପା ଆଉ ବାପା ଆଉ ବୋଉ ପଳେଇବେ ସେଠିକି, ଆଉ ଆମେ ରହିଲୁ ଏଇଠି ଆଉ ଭାଇମାନେ। ଆଉ ତାପରେ ଟିକେ ଭିଡ଼ିଓଟା ଏଣ୍ଡ କରିଦିଅ। ଆଉ ଏବେ ଆମେ କ'ଣ କଲୁ, ସେ ଯେଉଁଗୁଡ଼ା ସବୁ ଖାଇବା ବର୍ତ୍ତନ ଗୁଡ଼ା ନା, ସବୁଥିରେ ଆମେ ପାଣି ଦେଇଦେଲୁ। କାଲି ସକାଳୁ ଉଠିକି ଏମାନଙ୍କୁ ସବୁ ରଖିଛି ମୁଁ, ସବୁ ମଜାମଜି କରିବି ଇଏ।
ହଁ।
ସକାଳୁ ଆକୁ ଡାକିଦେବି ସକାଳୁ।
ମୁଁ ସକାଳ ତ ପାରେ ଯାଇଥିଲି, ଡ୍ୟୁଟି ଅଛି।
ଓକେ, ଭିଡ଼ିଓ ଯାହା ଯେମିତି ହେଲା ଆଉ କହିବେ କେମିତି କ'ଣ ଲାଗିଲା।
ବାସନ ଗୁଡ଼ାକୁ ମାଜିବ।
ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟ କରି କହିବେ। ଭଲ ଲାଗିଲା ଲାଇକ୍ କରି, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ଦେଖା ହବ। ଜୟ ଜୟ ଜଗନ୍ନାଥ, ବନ୍ଦେ ମାତରମ୍, ଲଭ୍ you all.